ବର୍ତ୍ତମାନ ପୁଣି ଏକ ବଡ଼ ଦୁଃଖଦ ଖବର ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ। ପୁଣି ଚର୍ଚ୍ଚାକୁ ଆସିଛି ସିଂହପୁର ଗୋବିନ୍ଦପୁର ଖରସ୍ରୋତା ପୋଲ, ଯେଉଁଠି ଆଜି ରାତ୍ର 10ଟା ସମୟରେ ଜଣେ 22 ବର୍ଷୀୟ ଯୁବକ ଆତ୍ମହତ୍ୟା କରିବା ପାଇଁ ପୋଲ ଉପରୁ ନଦୀକୁ ଡେଇଁଥିବା ଦେଖାଯାଇଛି। ଆମ ପ୍ରତିନିଧି ମନୀଷା ଜେନାଙ୍କ ରିପୋର୍ଟ ଅନୁଯାୟୀ, ଯୁବକ ଜଣକ ଦେସାହି ପଞ୍ଚାୟତ ଦଧିବାମନପୁରର ନିର୍ମଳ ପୃଷ୍ଟିଙ୍କ ପୁଅ ରୋହନ ବୋଲି ଜଣାପଡ଼ିଛି। ରୋହନ ଏକ ଟିଭିଏସ୍ ଜୁପିଟର ସ୍କୁଟର, ଯାହାର ନମ୍ବର OD 34 6995କୁ ପୋଲ ଉପରେ ରଖି ନଦୀକୁ ଲମ୍ପ ମାରିଥିଲେ। ସେପଟେ ରୋହନ 6 ମାସ ପୂର୍ବେ ବିବାହ କରିଥିବା ବେଳେ ସେ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ତାହା ଅସ୍ପଷ୍ଟ ରହିଛି। ଘଟଣାଟି ପ୍ରଘଟ ହେବା ପରେ ପୋଲ ଉପରେ ଲୋକଙ୍କ ଭିଡ଼ ଜମିବା ସହ ଘଟଣାସ୍ଥଳରେ ବିଞ୍ଝାରପୁର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଦେଖାଯାଇଛି।